ପୁରା ମେରୁଦଣ୍ଡ ସିଧା, ଆଖି ବନ୍ଦ କର। ତାପରେ ଏମିତି କର, ଆଖି ବନ୍ଦ କରି ସିଧା କର। ଓମ୍ କହ। ତାପରେ ରିଲାକ୍ସ। ହାତ ଉପରେ, ଆଣ୍ଠୁ ଉପରେ ଏମିତି ରଖ। ହେଲା। ତାପରେ ଆମେ ଏ ହାତ ଏମିତି ରଖି ଅନୁଲୋମ ବିଲୋମ କରିବା। ଅନୁଲୋମ ବିଲୋମ, ଗୋଟେ ନାସାରେ ନେବା ଆଉ ଗୋଟେ ନାସାରେ ଛାଡ଼ିବା। କର। ଆରେ ଖାଇବା ତ କର, ତ କର। 5ରୁ 10 ମିନିଟ୍ ଅନୁଲୋମ ବିଲୋମ। ତାପରେ କପାଳଭାତି। ତାର 5ରୁ 10 ମିନିଟ୍। ତାପରେ କ'ଣ କରିବା? ତାପରେ କ'ଣ କରିବା? ତାପରେ କ'ଣ? ହଁ, ହାତ କାନ୍ଧ ପାଇଁ ଏମିତି ହାତ କ୍ଲକ୍ ୱାଇଜ୍ ଆଉ ଆଣ୍ଟି କ୍ଲକ୍ ୱାଇଜ୍ ହେଲା। ତାପରେ ହାତ ଏମିତି ଆଗ ମେଲା ରଖିବା। ତାପରେ ସବୁ ଆଙ୍ଗୁଠିକି ପମ୍ପିଂ କରିବା 5 ମିନିଟ୍। ତାପରେ ସ୍କିପ୍ କରିବା ନା, ନିଶ୍ୱାସକୁ ଭିଡ଼ିଆ ପେଟକୁ। ହେଇଗଲା। ଏଇ 5ରୁ 10 ମିନିଟ୍ କରିବା। ତାପରେ ଆଉ କ'ଣ କରିବା? ଏମିତି କରିବା। ହଁ, ଏମିତି କଲା ପରେ କ'ଣ କରିବା ନା, ବାମା ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି ଏମିତି ଏମିତି ଚିପିବା 20 ଥର, 20 ଥର। ଏ କଲେ କ'ଣ ଏ ତଣ୍ଟି କ୍ଲିୟର ହେବ, ଗଳଗଣ୍ଡକ ହେବନି। ତାପରେ କ'ଣ କରିବା? ଚୁଟି ପାଇଁ କ'ଣ କରିବା? ହାତ ଏମିତି କରିବା, ନାକ ଏମିତି ରଖିବା, ଏମିତି ଏମିତି 5 ମିନିଟ୍ କରିବା। ତାପରେ କ'ଣ କରିବା? ପେଟର କରିବା। ପେଟର କ'ଣ କରିବା? ଏମିତି ବସିଲା ସିଧା, ନିଶ୍ୱାସ ପୁରା ଛାଡ଼ିଦେବା। ସେମିତି କରିବା। ତାପରେ ଆଉ ଥରେ ଆଉ ଗୋଟେ ସେମିତି କରିବା। ପୁଣି ନିଶ୍ୱାସ ପୁରା ଛାଡ଼ିଦେବା ଜୋରେ। ଆଗକୁ ନେଇଆ। ସ୍କିପ୍। ବାଁ ଗୋଡ଼, ଡାହାଣ ଗୋଡ଼ ବାଁ ଆଣ୍ଠୁରେ ଆଗ ପୁରା ଷ୍ଟ୍ରେଟ୍ ଠିଆ।
ଷ୍ଟାର୍ଟ କରୁଛୁ।
ପୁରା ଷ୍ଟ୍ରେଟ୍। ଆଖି ବୁଜ। ଗୋଟା ତଳେ ଥାନ୍ତା।
ଆଗ ଏମିତି କରିଥିଲୁ, ଗୋଟେ ତଳ
ଯାଉ, ତା ଗୋଡ଼ ଦେଖେଇନି।
ବାଁ ଗୋଡ଼ କର। ଏ ଗୋଟେ ଠିଆ ହେଇକି, ସେ ଗୋଟେ ଠିଆ ହେଇକି, ସେ ଗୋଟେ କର ସେମିତି। ପୁଣି କର। ରିଲାକ୍ସ ପୁରା ହେଲା। ସ୍କିପ୍। ତୁ ସିଧା କରୁନୁ ସମ ହାତ। ଆରେ, ସିଆଡ଼ୁ କ'ଣ ହାତରେ, ସିଆଡ଼ୁ ସିଧା କରୁନୁ। ହଁ, ଏମିତି ପୁଣି। ଏମିତି ସିଧା ଠିଆ ହେଇକି ଏମିତି। ଏଇ ଆଗକୁ କ'ଣ ଝୁକୁଛ ବେ? ସେ ସିଧା ଠିଆ ହେଇକି ଅଣ୍ଟା ସେମିତି ବେଣ୍ଡ ହବ ସିଧା। ହଁ, ସେମିତି। ସାବଧାନ ପୋଜିସନ୍, ସାବଧାନ ପୋଜିସନ୍। ଆଗ ଗୋଡ଼ ପାଦ ପାଖକୁ ଛୁଁ, ଦୁଇଟା ଜାଗା ନାହିଁ। ହଁ, ବାସ୍। ତାପରେ ଶୋଇଯାଅ। ଶୋଇକି ଯେଉଁ ଶିକ୍ଷା, ଯେଉଁ ଉର୍ଦ୍ଧ୍ୱାସନ, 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 ଉର୍ଦ୍ଧ୍ୱାସନ। ଗୋଡ଼ ଉପରକୁ ଉଠେଇଥିବ, ତଳକୁ ହାତ ରହିବ ଭୁଇଁ ଦେବେ, ଭୁଇଁ ଦେବେ। ହଁ, ସିଧା ଏକ ସେମିତି ସେମିତି ଧରି ରଖ ଅଣ୍ଟାକୁ, ଧରି ରଖ, ଅଣ୍ଟା ଧରି ରଖ। ତାପରେ ଛାଡ଼, ରିଲାକ୍ସ, ଛାଡ଼ିଦିଅ।
ଗିଆ।